ତିନିଟା, ଚାରିଟା, ତିନିଟା, ଚାରିଟା, ତିନିଟା, ଚାରିଟା, ତିନିଟା, ଚାରିଟା। ଏଟା ହଉଛେ ତ୍ରେତୟା ଯୁଗର କଥା ପିଲା। ତ୍ରେତୟା ଯୁଗରେ ଗୋଟେ ରାଜ୍ୟ ଥିଲା ପିଲା, ଯାହାର ନାଁ ହେଲା ଅଯୋଧ୍ୟା। ଅଯୋଧ୍ୟା ବୋଲି ଗୋଟେ ରାଜ୍ୟ ଥିଲା। ସେନ ନରେଶ କିଏ ଥିଲେ ଜାଣିଛୁ? ସେନ ରାଜା ଥିଲେ ମହାରାଜ କିଏ? ଦଶରଥ। ତ ସେନ ରାଜା ଥିଲେ ମହାରାଜ ଦଶରଥ। ତ ସେଇ ଦଶରଥ ରାଜାଙ୍କ ତିନିଟା ପତ୍ନୀ ଥିଲେ ପିଲା, ତିନିଟା ରାଣୀ ଥିଲେ। କିଏ କିଏ ଜାଣିଛୁ? ସର୍ବପ୍ରଥମେ କୌଶଲ୍ୟା, ଦ୍ୱିତୀୟରେ କୈକେୟୀ, ତୃତୀୟରେ ସୁମିତ୍ରା। ତିନିଟା ରାଣୀ ଥିଲେ। ତିନିଟା ରାଣୀ ଚାରିଟା ପୁତ୍ର ସନ୍ତାନ ଥିଲେ। କିଏ କିଏ ଜାଣିଛୁ? ସର୍ବପ୍ରଥମେ ରାମ, ଦ୍ୱିତୀୟରେ ଭରତ, ତୃତୀୟରେ ଲକ୍ଷ୍ମଣ, ଚତୁର୍ଥରେ ଶତ୍ରୁଘ୍ନ। ତାକୁ ଜୁରୁ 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 କରୁଥିଲା, ତିନିଟା ରାଣୀ ଚାରିଟା ପିଲା, ତିନିଟା ରାଣୀ ଚାରିଟା ପିଲା। ଗୋଟେ ଆଡଭର୍ଟାଇଜ ଲାଗବା, ତାରପରେ ବାଜିବା।
ରାମ।